ମା ହେବାର କିଛି ସମୟ ସୀମା ନଥାଏ। କିଛି ଦିନ ତଳେ ଆୟୁଷ୍ମାନ ଖୁରାନାଙ୍କର ଏକ ଫିଲ୍ମ ଆସିଥିଲା ବଧାଇ ହୋ, ଯେଉଁଥିରେ କି ଆୟୁଷ୍ମାନ ନିଜ ବିବାହ କରିବା ବୟସରେ ପହଞ୍ଚି ଯାଇଥିଲେ ଆଉ ଠିକ୍ ସେହି ସମୟରେ ତାଙ୍କ ମା ଗର୍ଭବତୀ ହୋଇଯାଇଥିଲେ। ଏହା ତ ରହିଲା ଫିଲ୍ମ ଦୁନିଆର କଥା, କିନ୍ତୁ କ'ଣ ଆପଣ ନିଜେ ନିଜେ ଜୀବନରେ ଏମିତି ବିଶ୍ୱାସ କରିପାରିବେ କି? ଏମିତି ଅସଲି ଜୀବନରେ ବି କେବେ ହୋଇପାରିବ? ଯେଉଁ ବୟସରେ ଜଣେ ଲୋକ ତୀର୍ଥ ନାମ ଜପିବା କଥା, ଠିକ୍ ସେଇ ସମୟରେ ସେ ଅର୍ଥାତ୍ ଆଉ ସେଇ ବୟସରେ ଜଣେ ବୃଦ୍ଧା ମା ସନ୍ତାନ ଜନ୍ମ ଦେଇଛନ୍ତି, ସେ ବି ପୁଣି ଗୋଟେ ନୁହେଁ, ତିନି ତିନିଟା ସନ୍ତାନ। ତ କ'ଣ ଏଇ ଘଟଣା ପଛର ରହସ୍ୟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟିର ରହସ୍ୟ ଜାଣିବା ପୂର୍ବରୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭଲ ପାଇବାର ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା। ଆନ୍ଧ୍ରପ୍ରଦେଶରେ ଜଣେ ମହିଳା ଜନ୍ମ ଦେଇଛନ୍ତି ଜଣେ ଯାଆଁଳା ସନ୍ତାନକୁ। ଏହା ନୁହେଁ କି ସେ କାହିଁକି ଯାଆଁଳା ସନ୍ତାନକୁ ଜନ୍ମ ଦେଲେ, ବରଂ ତାଙ୍କ ବୟସ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ କି ସେ କେଉଁ ବୟସରେ ଜନ୍ମ ଦେଇଛନ୍ତି। ସେ 74 ବର୍ଷରେ ଜନ୍ମ ଦେଇଛନ୍ତି ଯାଆଁଳା ଛୁଆଙ୍କୁ। ଏହା ପୂର୍ବରୁ ଜଣେ ମହିଳା 70 ବର୍ଷରେ ଜନ୍ମ ଦେଇଥିଲେ ସନ୍ତାନକୁ। ମାତ୍ର ଏହି ମହିଳା ଜଣକ, ଯାହାଙ୍କ ନାମ ହେଉଛି ମଙ୍ଗାୟାମା, ସେ ହେଉଛନ୍ତି 74 ବର୍ଷରେ। ତାଙ୍କ କହିବା ଅନୁସାରେ ସେ ବିବାହର 54 ବର୍ଷ ଯାଏଁ ନିଃସନ୍ତାନ ଥିଲେ। ସେ କହିଲେ କି ଏହି ଦେଶରେ ନିଃସନ୍ତାନ ରହିବା କେତେ ବଡ଼ ପାପ ଅଟେ, ଆଉ ସେ ଏହି ଦେଶରେ ଜମା ବି ଚଳିପାରୁନଥିଲେ। ତାଙ୍କ ସହ ମାତ୍ର ଜଣେ ଲୋକ ଛିଡ଼ା ହେଇଥିଲା ଆଉ ସେ ଥିଲେ ତାଙ୍କ ସ୍ୱାମୀ। ଆଉ ତାଙ୍କୁ ତାଙ୍କ ପରିବାରର ସବୁ ଲୋକ କହିଲେ କି ଏମିତି ଏକ ମହିଳା ଯିଏକି ମା ହେଇପାରୁନି, ତାକୁ ଛାଡ଼ିଦେବାକୁ। ଏହାପରେ ମଙ୍ଗାମା ବହୁତ ସ୍ୱପ୍ନ ଦେଖିଥିଲେ ମା ହେବାକୁ, ମାତ୍ର ତାଙ୍କ ବୟସ ଏହା ତାଙ୍କୁ କରେଇ ଦେଇନଥିଲା। ତାପରେ ସେ ଯେତେବେଳେ ଜାଣିଲେ କି ତାଙ୍କ ପଡ଼ୋଶୀ ଘରର ଏକ ମହିଳା 55 ବର୍ଷ ପରେ ମା ହେଉଛନ୍ତି, ତ ତାଙ୍କ ମନରେ ବି ଇଚ୍ଛା ଉପୁଜିଥିଲା। ଏହାପରେ ସେ ଡାକ୍ତର ଅରୁଣଙ୍କର କ୍ଲିନିକରେ IVF ପ୍ରକ୍ରିୟା ଦ୍ୱାରା ମା ହୋଇପାରିଲେ ଆଉ ସେ ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲେ। ଏହି ଅପରେସନରେ ଚାରିଜଣ ଡାକ୍ତର ଲାଗିଥିଲେ ଆଉ ତାଙ୍କ କହିବା କଥା ଏହିକି ଯେ ମା ଆଉ ଛୁଆମାନେ ଉଭୟ ସୁରକ୍ଷିତ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ଇଣ୍ଟରନେଟ୍ରୁ ସଂଗୃହୀତ ଏକ ସ୍ପେଶାଲ ନ୍ୟୁଜ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ଦେଖାହେବ ପୁଣି ଆଉ ଏକ ସ୍ପେଶାଲ ଭିଡ଼ିଓରେ।